କେସ୍ ହଁ।
ଲେଖିକି ଦଉ।
ସେ ଛୁଆମାନେ ଲେଖରେ।
ଆପଣ ଷ୍ଟୁଡେଣ୍ଟ ମାନଙ୍କର ନାଁରେ କେସ୍ କରନ୍ତୁ, ଦେଖମା। ଆପଣ ଆଜ୍ଞା, ଆପଣ ନେଇକି ଆପଣ
ଏ ଛୁଆମାନେ ଇଆଡ଼େ ଆସ, ବାଇଟ୍ ଦେବ, ଆସ।
ନିରପେକ୍ଷ ତଦନ୍ତ କରି ନିରପେକ୍ଷ ଆପଣ ବିଚାର କରୁନାହିଁ। ଆମେ ଶୁଣିଲେ, ଆମେ ଛାତ୍ରଛାତ୍ରୀ
ଆମେ ଏବେ ଫାର୍ଷ୍ଟ ଟାଇମ୍।
ଆମେ ଓନ୍ଲି ଡିମାଣ୍ଡ କରୁଛୁ ଛାତ୍ରଛାତ୍ରୀ ଭବିଷ୍ୟତ ରୂପେ କଥା।
ହଁ, ପଇସା।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
କେବେ କି କାଣା ଡକୁମେଣ୍ଟ କେବେ ଦେବା ପଚରୁନ୍।
ଆରେ 15 ଦିନ ଟାଇମ୍ ଦେଇଥିଲା ରେ, ମର୍ଣ୍ଣିଂ ଖବର।
ହେଲା, ଆଜି ତ
ମାସେ କି 2 ମାସ ହେଇଗଲା ନା, ନାଇଁ ଦେବା ନା ପଇସା
ଆପଣ କେନ୍ତା କରି ଛାତ୍ରଛାତ୍ରୀ ନାଁରେ କେସ୍ କରବେ ପହଲା ଆମେ ଦେଖୁ।
ଅଫିସ ଥିଲେ ତ ଘର ଯିବେ।
ଆସ, ଆସ, ଆସ।
ଏ ତ ଅଫିସ ତାଲା।
ଆପଣ କେସ୍ କରୁନ୍, ଆପଣ କେସ୍ କରୁନ୍। ଇ ଲୋକ କେସ୍ ଦେଇଛନ୍ ଯେ ତାଙ୍କର ଘରେ ବନ୍ଧୁକ ପିସ୍ତଲ ଧରିକି ଦେଇଛନ୍।
କାଇଁ ଆଜ୍ଞା, କାଇଁ ଛୁଆମାନଙ୍କୁ ହଇରାଣ କରୁଛ?
ଆପଣ କେସ୍ କରୁନ୍।
କାଇଁ ଏମିତି ଛୁଆମାନଙ୍କୁ ଡକେଇଛ, ଅନ୍ଦାଜ ହଇରାଣ କର? କାଇଁ ଏମିତି ଛୁଆମାନେ?
ଆପଣ ଏତେ ଲୋକ ଛୁଆମାନଙ୍କର ଭବିଷ୍ୟତରେ କେସ୍ କରୁନ୍, ଆମର ଦେଖମା ତ କେନ୍ତା ଥାନାରେ କେସ୍ କରବେ ଦେଖମା।
ନାଇଁ, ତିନିଟା ନ୍ୟୁଜ୍ କରିଛି।
ଦେଖମା।
ବିଏଡ୍ ପଇସା ଖେଇଛି।
ଆଜ୍ଞା, ଶୁଣୁନ୍।
ବୋଲିକରି, ବୁଝିଲ କି ନାଇଁ?
ବହୁତ ଲେଟ୍ରେ ବିଚାର ହେସି ବୋଲି ଛାତ୍ରଛାତ୍ରୀ ଆଜି ଆତଙ୍କବାଦୀ ହେସନ୍ ଆଜ୍ଞା।
କାନ୍ଦୁଛନ୍ ଛୁଆମାନେ।
ଆପଣ ବିଚାର ଲେଟ୍ ନାଇଁ କରନ୍ତୁ, ନାଇଁ କରନ୍ତୁ ଆପଣ।
ଶୁଣନ୍ତୁ, ଆମେ ରିପୋର୍ଟ ନେଇ ଦେବାର ସାର୍।
ଆପଣ ରିପୋର୍ଟ ଛାତ୍ରଛାତ୍ରୀକୁ ଆପଣ ଡାକିଛନ୍।
କିଏ କାଁ କରି ସେ ଡାକଲେ? କିଏ ଡାକଲା କିଏ ଡାକଲା?
ଆପଣ ଡାକିଛନ୍, କିଏ ଡାକଲା? କିଏ ଡାକଲା? କିଏ ଡାକଲା?
ପୁଲିସ ବାଲେ।
ବନ୍ଧୁକ ପିସ୍ତଲ ଧରିକି ଯାଇଥିଲେ ଆଜ୍ଞା? ଏଇଟା ମାନ ସମ୍ମାନ କାଜେ ଏତିକି।
ଘରେ ତାଲା ପଡ଼ିଛି, ଆମେ ତାଲାକେ
ଟିକେ, ଟିକେ ଆଜ୍ଞା ଶୁଣୁନ୍।
ନାଇଁ, ରିପୋର୍ଟ ଯଦି ନାଇଁ ଦେବାର ବୋଲେ କାଁ କରି ମନକେ ଡାକଲେ?
ଆରେ ଫର୍ଜରୀ କଥା କହୁଛେ, ତାଲା ଭାଙ୍ଗବେ ଛୁଆମାନେ କେଁ କଥା କହୁଛେ।
ପରିବାର କେତେ କଷ୍ଟରେ ପଇସା
ଚାଲ।
Whatever may be, they are not getting certificate.
ଆଉ କାଣା ସେ? ନଟା ଗେଲା ଦିଦି ବଜାରେ।
ଆଜ୍ଞା, ଅଭିଯୋଗ ଥାନାରେ ବହୁତ ହେସି ଆଜ୍ଞା, ବହୁତ ହେସି ଥାନାରେ ଅଭିଯୋଗ।
ନାଇଁ, ଆମେ ଥାନା ଇସ୍ୟୁ ଏଟା 3 ଦିନ।
ଆପଣ ଶୁଣୁନ୍ ଆଜ୍ଞା, ଆପଣ ଏବେ କହୁନ୍ ଯେ ଏମାନେ ସାର୍ଟିଫିକେଟ ମିଳିଲା। ଆପଣ କେନ୍ ଡାକିଛନ୍?
ଇନକ୍ୱାରି।
ଆଜ୍ଞା, ଇନକ୍ୱାରି କେବେ କରବେ?
କେବେ କରିବ? ଏବେ ଦେଇନାହାନ୍ତି।
ଲୋକେ ପଚରୁନ୍ ତ, ଏବେ ପଚରୁନ୍। ଏ ଲୋକେ ପଚରୁନ୍। ଇମାନଙ୍କର ନାଁରେ ତ ଇମାନଙ୍କର ନାଁରେ ଅଭିଯୋଗ ହେଇଛି ଆଜ୍ଞା।
କେବେ ଦେଇଛନ୍ତି?
କାହାକେ ପଚରାବେ? ଇମାନେ ଆକ୍ୟୁଜ କେ?
ନାଇଁ, ନାଇଁ, କାହାକେ ଦେଇଛନ୍ତି?
ଆଜ୍ଞା, ଏଇଟା ଆପଣ ଆପ୍ଲିକାଣ୍ଟ, ଏଇଟା ଆକ୍ୟୁଜ ତ?
କାହାକେ ଦେଇଛନ୍ତି ରିପୋର୍ଟ?
ଇ ଲୋକ ଦେଇଛନ୍ ଆପଣ କେ, ଇମାନେ ଆକ୍ୟୁଜ। All student accused. ଆପଣଙ୍କୁ ତ ଦେଇଛନ୍ ଆଜ୍ଞା ଲୋକ।
ନାଇଁ, ଶୁଣନ୍ତୁ।
ଆପଣ ଆକ୍ୟୁଜ କିଏ? ଆକ୍ୟୁଜ କିଏ?
ଆକ୍ୟୁଜ ନାଇଁ, ନାଇଁ, ନାଇଁ।
ଇ ଲୋକ ଦେଇଛନ୍ ଆକ୍ୟୁଜ ତ?
ବାଇ ନେମ୍ ସେ କହିଛନ୍ତି ଯେ ଆମ ଘରକୁ ଆସିକି ବହୁତ ଲୋକ ଗ୍ୟାଦରିଂ ହେଇছে, ମୋର ଫ୍ୟାମିଲି ଅଛନ୍ତି।
ପଇସା ନେଇଛି ବୋଲି।
ବୁଝା ବୁଝା, ରିପୋର୍ଟ ଦିଅ, ବୁଝା।
ଛାଡ଼, ପହିଲା
ଆମେ
ଅଫିସ ବନ୍ଦ ହେଲା, କାହିଁ ଯିବେ? ଘରକେ ଯିବେ। କାହିଁ ଯିବେ କୁହନ୍ତୁ?
ଅଭିଯୋଗ ଲେଖନ୍ତୁ। ଆଜ୍ଞା।
ସେଟା ସେ ଜାଣିବେ, ତମେ ଜାଣ।
ଆଜ୍ଞା, ଆପଣଙ୍କର କାମ ଆପଣ ନିୟମ ହିସାବରେ କରୁନ୍, ଆମେ ସମ୍ମାନ କରୁଛୁ। ଆମେ ଚାଲୁନ୍, ଆପଣ ଆରେ ଡାକିଛନ୍ ଯେ, ଡାକିଛନ୍ ଯେ, ଠିକ୍ ଅଛି ଆଜ୍ଞା। ନିରପେକ୍ଷ ତଦନ୍ତ କରିବେ, ନିରପେକ୍ଷ ବିଚାର କରିବେ। ଆପଣ ଏଫଆଇଆର ଷ୍ଟୁଡେଣ୍ଟ ମାନଙ୍କର ନାଁରେ ଏଫଆଇଆର ଦେବ, ତାର ପଛେ ପଇସା ଖାଇଦେବ ଆର୍ ବର୍ବାଦ କରବ, ତାର ପଛେ ତମେ ଗୋନ୍ଦଲାବ।
20 ଦିନ ମୁଇଁ ଗୁନ୍ଦଲେଇ ଦେବି ଯଦି ଏଫଆଇଆର ଦେବ ବୋଇଲେ ଆମେ କେନ୍ତା
ଥାନା ଘେରାଉ କରିଦେମୁ ଆଜ୍ଞା।
ଆମେ କେନେ ଯିମୁ?
ସକାଳେ ଡକାଇ ରିପୋର୍ଟ ଗୋଟେ ଦିଅ, ଆମର ଏମିତି ଏମିତି ହେଇଛେ, ଆଉ ବାରମ୍ବାର ଆମକୁ ଡେଟ୍ ଦଉଛନ୍ତି।
ଆମେ ସାର୍ଙ୍କୁ ପଚରାମୁ, କାଁ ହେଲା ଯେ ଆମକୁ ଡାକିଛନ୍ ବୋଲିକି। ସେ ସାର୍ଙ୍କୁ ପଚରାମୁ, କାଁ ହେଲା ଯେ ଆମକୁ ଡାକିଲେ ପୁଲିସ ଥାନାକେ ବୋଲେ ଆମେ ପଚରାମୁ ସେ ସାର୍ଙ୍କୁ।
ପଚାର, ହଁ, ଆସ, ବସ ସେ ଆଜ୍ଞା।
ଅଫିସ ବନ୍ଦ ହେଲେ ତ ଅଟୋମେଟିକ ଘରକେ ଯିବେ।
ଆମେ କେମିତି ଜାଣିବୁ?
ନାଇଁ ସାର୍, କହୁଛେ ଆମେ 6 ମାସ 7 ମାସ ହେଲା ସାର୍ ସାର୍ଟିଫିକେଟ୍ ଦେଇଦିଅନ୍ତୁ, ଆମେ ଯଦି ତାଙ୍କର ଦରକାର ହେଇଥିଲେ କିଛି କରିନୁ, ଆମକେ ଆପଣ
ସେ ଆସିକି ରିପୋର୍ଟ କଲେ। ଠିକ୍ ଅଛି, ସେଥିଲାଗି ତମେ ଆସିକି କହିଲ, କହ ନା।
ସେ ଆମ ପାଖରେ ସେଥିଲାଗି ଆମେ ତାଙ୍କ ପାଖରେ ବି
ତମେ ଆସିବା ଜାଗାରେ ସେ ଆସିବେ। ସେ ଆସିବେ। ଶୁଣ, ସେ ଆସିଲା ପରେ ଆମେ ଡାକିବୁ, ତମେ ଆସ। ବୁଝିଲ? ତ ସେ ଜିନିଷଟା ବିଷୟ କର।
ସେ କହିଲେ କି ସାର୍, ତାଙ୍କେ କହିଲେ କି ତମେ ଯଦି ପୁଲିସ ପାଖେ ଯିବ, ଆମେ 20 ଦିନ ଡେଟ୍ ଏକ୍ସଟେଣ୍ଡ କରିବି। ବାକି
ଆମର ପାଖେ ରିଟର୍ନ ଏଗ୍ରିମେଣ୍ଟ ଅଛି କି 15 ତାରିଖ ଭିତରେ ଆମକୁ ସାର୍ଟିଫିକେଟ୍ ମିଲବା।
ତାଙ୍କେ ପୁଲିସ ପାଖେ ଆସିଲା।
ତାର ଆଗରୁ ଆମେ ଏତେ ସିକ୍ୟୁରିଟି।
ସାର୍, ଆମର ତ 15 ତାରିଖ ଡେଟ୍ ଥିଲା ସାର୍। ଆଜି ଦେବେ ସାର୍, ଆଜି ତ ଦେବେ, ଆପଣଙ୍କ ସାମ୍ନାରେ ଦେବେ ସାର୍। କାଣା ହଉଛି ସାର୍?
ଆମେ ତାଙ୍କର ଘରକେ ଯିବା ମାନେ।
ସାର୍, ଆପଣ ତ
ତୁଇ ଟିକେ କହ।
କହେମି କାଣା, ଉଲ୍ଟା ପୁଲ୍ଟା ତ ଲେଖମି ଆଉ।
ହଁ, କହିବୁ ନା, ଛୁଆମାନେ କାଣା ଭୋକୁଆ ଅଛନ୍? ତାର ଘରକେ କାଣା ପାତାଳରେ ଥିଲେ ବି ଜଣେ ଯିବା।
ଯିବା, ବାଧ୍ୟ ଯିବା, ହେଟା କଣ ଅଛି?
ମୁଇଁ ତ ପଇସା ଲାଗି ପାତାଳରେ ତ ଯିବେ, ମୋର ପଇସା ମାଲିଆଟା।
ଏ ନୂଆପଡ଼ାରେ ବି ସେ KGNT computer ପଇସା ଖାଇ ଦେଇଛେ, ଜାଣିଛୁ କି ନି? 3 ବର୍ଷ ହେଲାନ କିନ୍ଦରୁଛି।
ତମର ନାଁ କାଣା?
ମୋ ନାଁ ବିକାଶ ସାହୁ। ଏନିକେ ବିଏଡ୍ ଯେନ୍ ପିଲାମାନେ କରିଥିନୁ 2023-25 ବ୍ୟାଚ୍ର, ସେମାନେ ସମସ୍ତେ ଆସିଥିନୁ। ଆଉ ବିଏଡ୍ ସାର୍ଟିଫିକେଟ୍ଟା ଆମେ ନି ପାଇବାର୍, ସବୁ ପେମେଣ୍ଟ କ୍ଲିୟର କଲା ପରେ। ଏଜେଣ୍ଟ ହେଉଛି ପତିତପାବନ ହେନା। ତ ସେ ପେମେଣ୍ଟ ମାନେ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, ହେନ୍ତା 15ଟା ଡେଟ୍ ଦେଇଥିଲା ନ। ତ ଯାହାର ଫଳରେ କି ଆମେ ଇ ପୋଲିସ ଷ୍ଟେସନକେ ଆସିଥିନୁ। ତ ଆମେ ରିମ୍ସ ଇନଷ୍ଟିଚ୍ୟୁଟ୍ରେ ପଢ଼ିଥିନୁ, ଇ କଣ୍ଟାବାଞ୍ଜିର।
ଆଉ
ଆନ୍ଧ୍ରାରେ ସେଟା ଆନ୍ଧ୍ରା କଲେଜ, ଆନ୍ଧ୍ରା ୟୁନିଭର୍ସିଟି ଅଣ୍ଡରରେ ଆସି। ଏଟା କଲେଜ ଟ୍ରିନିଟି କଲେଜ, ବହୁତ କଲେଜ ଅଛି ହେନ୍ତା ମିଶିକରି। ପାଖାପାଖି ବର୍ତ୍ତମାନ ତ 55ଟା ଷ୍ଟୁଡେଣ୍ଟ ଅଛୁଁ। ତ ସବୁ ଆମର ଆଖର ପାଖର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଏନ୍ତା ଅଲଗା କଳାହାଣ୍ଡିର ମାନେ ମିଶି ମୁଶାକି ସମସ୍ତେ ଆସିଛୁଁ।
ସେ ଆନ୍ଧ୍ରାକେ ପଢି ଯାଉଥିଲ କି ଖାଲି ଏକ୍ଜାମ ଦେଇ ଯାଉଥିଲ?
ନାଇଁ, ପଢ଼ି ବି ଯାଉଥିନୁ। ଯେତେବେଳେ ସେମିଷ୍ଟର ଏକ୍ଜାମ ଦେବାର ପଡୁଥିଲା, ସେତେବେଳେ ଯାଉଥିନୁ, ସବୁ କରୁଥିନୁ। ସେନେ ସବୁ ଠିକ୍ ହିସାବେ ହଉଥିଲା। ପେମେଣ୍ଟଟା ଖାଲି ଇ ଯେହେତୁ କ୍ଲିୟର ନାଇଁ କରବାର୍, ଆମେ ବର୍ତ୍ତମାନ ପାଇ ନି ପାରବାର୍। ତ ସେଥିର୍ଲାଗି ଇନକେ ଆସିଛୁଁ। ବର୍ତ୍ତମାନ ବି ଡିସିଜନ୍ ନି ହେବାର୍ ଥିଲି। ସାର୍ଟିଫିକେଟ୍ ଲାଗି ବର୍ତ୍ତମାନ SI sir ମାନେ ଅଛନ୍, ସେମାନେ କହୁଛନ୍ କି ଯେନ୍ଟା ହେଲେ ଫାଇନାଲ୍ କରି କରି ପଠାମା ବୋଲି କହୁଛନ୍।
ସେ ଆପଣ ମାନେ ସବୁ ପଇସା ଦେଲାଟା ସେ ଖାଇ ଦେଇଛନ୍ କି କାଣା ହେନ୍ତା?
ହଁ, ଖାଇଥିବେ। ଆଉ କାଣା ହେଇଥିବା? ଯଦି ନାଇଁ ଦେବାର ବୋଲେ କାଁ କରିଥିବେ ଆଉ?
ଆପଣ ମାନେ ହଇରାଣ ହଉଛନ୍।
ହଇରାଣ ହଉଛୁ ଆମେ।
କେତେ ଦିନ ହେଲା କାଣା ହଇରାଣ?
ହଇରାଣ ତ ଆମେ ରିଜଲ୍ଟ ବାହାରି କରି ତ ଜୁନ୍ ଜୁଲାଇରେ ବାହାରିଲାନ ଆମର ଗଲା ବର୍ଷ 2025ରୁ। ବର୍ତ୍ତମାନ ଗୋଟେ ବର୍ଷ ପାଖାପାଖି ହେଇ ଆସିଲାନ। ଯେନ୍ ଭେକେନ୍ସି ବହୁତ ବାହାରବାର ଅଛି, ତ ଯାହାର ଫଳରେ କି ଆମେ ଆଇନର ଦ୍ୱାରସ୍ଥ ହେନୁ ଆଉ।
ଆପଣଙ୍କର ନାଁରେ ବିରୋଧରେ ଘର ଆସିଥିଲେ ବୋଲିକିରି ସେ ଉଲ୍ଟିଆ ଅଭିଯୋଗ ଦେଇଥିଲା।
ସେ ଅଭିଯୋଗ ସେଟା ବାହାନା। ସେ ଟାଇମ୍ ଯେହେତୁ ପଇସା ଦେଇନି ପାରବାର, ଆମର ସାର୍ଟିଫିକେଟ୍ ଦେଇନି ପାରବାର, ତ ସେଥିର୍ ଫଲେ ସେ କହୁଛେ ସେଟା ତାର ଗୋଟେ ସେଟା ବାହାନା ଏକ୍ସଟେଣ୍ଡ କରବାର ଲାଗି।
ପୋଲିସ ବାଲେ କାଣା?
ପୋଲିସ ବାଲେ ବର୍ତ୍ତମାନ କିଛି ଗୋଟେ ସମାଧାନ କରବେ ନି କରବାର ତାଲେ କିଛି। ତ ବର୍ତ୍ତମାନ ଆମେ ଅଟକିଛୁ, କାଣା କହୁଛନ୍ ଦେଖୁଛୁ।
ତୁମର କାଣା ଦାବି ଅଛି? ସାର୍ଟିଫିକେଟ ନି?
ଆମେ ସାର୍ଟିଫିକେଟ୍ ନି ପାଇଲେ ଆମେ ଟିକେ ନି ଯାଉଁ ବୋଲି କହୁଛୁ। ଆଉ ଯେନ୍ଟା ସେଟଲ୍ କରବେ, ପୋଲିସ ଆଜ୍ଞା ସେଟଲ୍ କରବେ, ଆଉ ତାପରେ ଆମେ ଏନୁ ଯିମୁ।
ଅସୀମ ବନଛୋର।
ଆଜି କାଁ ଥିଲେ ଆପଣମାନେ ଆସିଛନ୍ ଥାନାକେ, ମାନେ
ଆଜ୍ଞା, ପତିତପାବନ ହେନା ଯେନ୍ ସାର୍ଟିଫିକେଟ୍ ଲାଗି ପିଲାମାନଙ୍କୁ ଦେଇଥିଲେ, ଏକ ବର୍ଷ ହେଲା ପାସ୍ ଆଉଟ୍ ହେଲା ପିଲାମାନଙ୍କର ସାର୍ଟିଫିକେଟ୍ ନେଇ ପାଇ ପାରବାରୁ ଆସିଛନ୍ ପିଲାମାନଙ୍କ ସାଙ୍ଗେ ମୁଇଁ ବି ଅଛେ। ମୋର ବି ଦୁଇ ତିନିଟା ସାର୍ଟିଫିକେଟ୍ ଅଛନ୍, ଭାଇ ଭଉଣୀ ମାନେ ସାର୍ଟିଫିକେଟ୍ ନେଇ ପାଇ ପାରବାର୍।
ଆଚ୍ଛା, କେନ୍ କେନ୍ ଅଞ୍ଚଳର ଛୁଆ ଅଛନ୍, କେତେ ପିଲା ଥିବେ?
ଖରିଆର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର ପିଲା ବି ଅଛନ୍, ବଙ୍ଗୋମୁଣ୍ଡା ପିଲା ବି ଅଛନ୍, ସିନ୍ଧେକେଲା ପିଲା ବି ଅଛନ୍।
କାଣା ହେଇଛି ଘଟଣା?
କାଣା ଘଟଣା ପୁରା ପୁଙ୍ଖାନୁପୁଙ୍ଖ କେନ୍
ଆଜ୍ଞା, କଲେଜକେ ପଇସା ଦେବାର ଥିଲା। ଏଇ କଲେଜରୁ ପଇସା ଅଛେ, 9 ଲାଖ ଟଙ୍କା ଦେଲେ ସେ ସାର୍ଟିଫିକେଟ୍ ଦେବି କିନା କହୁଛନ୍। ସେ 9 ଲାଖ ଟଙ୍କା ଆଜି ଡେଟ୍ ଦେଇଥିଲେ ସେ 15 ତାରିଖର, 15 ତାରିଖର ଡେଟ୍ ନେଇ ଦେଇପାରିଲା କି ପିଲାମାନେ ସବୁ ଆସିକିନା ଆସିକି ଥାନାରେ ବସିଛନ୍ ସମସ୍ତେ।
ସାର୍ଟିଫିକେଟ୍ କେନ୍ତା କରି ଜାଣିଲ, ସେ ଲୋକକୁ କେନ୍ତା ଚିହ୍ନିଲ, କାଣା?
ଆଜ୍ଞା, ଆଗରୁ ଆମେ ଆଡ଼ମିସନ୍ କରିଥିଲୁ ତାଙ୍କର ପାଖେ, ଯେନ୍ଟାକି ସେ ଫୋନ୍ ମାଧ୍ୟମରେ ଆମକୁ କଣ୍ଟାକ୍ଟ କରୁଥିଲେ ଆଡ଼ମିସନ୍ ଲାଗି। ସେଥିଲାଗି ବିଇଡି ଆଡ଼ମିସନ୍ କରିଥିଲୁ ଆନ୍ଧ୍ରା ୟୁନିଭର୍ସିଟିରେ, ବିଶାଖାପାଟଣାରେ।
ତମେ ଏଟା କେତେ ଜଣ ଅଛ ବା ଆର୍ ଜଣେ ମାନେ କେତେ ଟଙ୍କା?
ଆମେ ସାର୍, ଆମେ ଏବେ 30 ଜଣ ପାଖାପାଖି ଅଛୁ। ଆର୍ ବାକି ପିଲା ଯେନ୍ମାନେ ସଂସ୍ପର୍ଶ ନେଇ ଆସିବାର ଆମର, ସେମାନେ ନେଇ ଆସିପାରବାର।
କୋର୍ସ ଫିସ୍ କେତେ ଟଙ୍କା?
କୋର୍ସ ଫିସ୍ଟା 1,20,000 ଟଙ୍କା ଥିଲା ସେ ଟାଇମ୍ରେ। ସାର୍ଟିଫିକେଟ୍ ଲାଗି 10,000 ଟଙ୍କା ଫିର୍ ଦିଆହେଇଛେ। ହଁ।
ତ କାଣା କହୁଛି ଇହାଦେ ମାଲିକ?
ସେ କହୁଛନ୍ ଯେ କମ୍ପ୍ରମାଇଜ୍ କରି ମୋତେ 8 ଦିନ ଟାଇମ୍ ଦିଅନ୍। ଆମେ 8 ଦିନ ଟାଇମ୍ ଦେଇ ନାଇଁ ପାରୁ ବୋଲିକିନା ଆମେ ସମସ୍ତେ କଥାବାର୍ତ୍ତା ହଉଛୁ।
ପୂର୍ବରୁ କେତେ ଟାଇମ୍ ଦେଇଛନ୍ କାଣା?
ପୂର୍ବରୁ ଆଗରୁ ଆଜ୍ଞା, ଆମେ ଅଗଷ୍ଟରେ ପାସ୍ ଆଉଟ୍ ହେଲା, ଏଟା ସେପ୍ଟେମ୍ବରରେ ପାସ୍ ଆଉଟ୍ ହେଇଥିଲୁ। ସେପ୍ଟେମ୍ବରରୁ ଫିର୍ 8 ମାସ ଏ ବଟେ ହେଲା ନା, ଫିର୍ ଜୁନ୍ 1 ତାରିଖ ଦିନ ଫିର୍ ଡେଟ୍ ଦେଇଥିଲେ, ଜୁନ୍ରୁ ଜୁନ୍ 15 ହେଲା। ଜୁନ୍ 15ରୁ ଫିର୍ ଏବେ 8 ଦିନ ଫିର୍ ମାଗୁଛନ୍ ଟାଇମ୍।
କେନ୍ ଅନୁଷ୍ଠାନରେ ଏଟା ପଢୁଥିଲେ?
ଏଇଟା ରିମ୍ସ ଏଜୁକେସନ୍ ବୋଲିକିନା କଣ୍ଟାବାଞ୍ଜିରେ ଥିଲା।
ତମେ ଆନ୍ଧ୍ରାର କେନ୍ ଇନଷ୍ଟିଚ୍ୟୁଟ୍ରେ ଏଇଟା?
ଆମେ ଟ୍ରିନିଟି କଲେଜରେ ପଢ଼ୁଥିଲୁ, ଟ୍ରିନିଟି କଲେଜରେ।
ଆଚ୍ଛା, ତମେ ଯେନ୍ ପଇସା ଦେଇଛ, ତମର କାଣା ପ୍ରମାଣ ଅଛି ପଇସା?
ସବୁ ଫୋନ୍ ପେ କରାହେଇଛି, ଫୋନ୍ ପେ ଷ୍ଟେଟମେଣ୍ଟ ମାନେ ଅଛି ସବୁ ପିଲାମାନଙ୍କ ପାଖେ।
ରିସିପ୍ଟ ସବୁ ଅଛି?
ସବୁ ରିସିପ୍ଟ ସେ ରଖିଛନ୍, ପିଲାମାନଙ୍କର ପାଖେ ଅଛି।
ପତିତପାବନ ହେନା କିଏ? କଲେଜର ଏମ୍ପ୍ଲୟ ନା ଦଲାଲ?
ମାନେ ଇନ ସେ ଏଜେଣ୍ଟ ହିସାବରେ କାମ କରୁଥିଲେ।
ଏଜେଣ୍ଟ।
ହଁ।
କେନ୍ ନିକେ ଆଇଲ ତମେ, କେନ୍ ନିକେ?
ଆମେ କଣ୍ଟାବାଞ୍ଜି ରିମ୍ସରେ।
ଏବେ କେନ୍ ନିକେ ଆଇଛ?
ଏବେ ଆମେ କଣ୍ଟାବାଞ୍ଜି ଥାନାରେ ଅଛୁ।
ଲେଖିକି ଦେଇଛ?
ନା ଆଜ୍ଞାଙ୍କ ସାଙ୍ଗେ କଥା ହେଇଗଲା
ସେ କାଣା ଉଲ୍ଟା ଅଭିଯୋଗ ଆପଣମାନଙ୍କର ନାଁରେ ଦେଇଥିଲା ହେନ୍ତା କିଛି?
ପିଲାମାନେ, ମୁଇଁ ନାଇଁ ଆସିଥି, ପିଲାମାନେ ଆଗରୁ ଆସିଥିଲେ, ତାଙ୍କେ ଭେଟିଥିଲେ। ନାଇଁ ଭେଟବା ଆଗରୁ ସେ ପିଲାମାନେ ତାଙ୍କୁ ଖୋଜିବା ଲାଗି ଘରକେ ଯାଇଥିଲେ। ଘରକେ ଗଲାକେ ପିଲାମାନଙ୍କ ନାଁରେ ସେ କହୁଥିଲେ ଯେ ମୋତେ ହାରାସମେଣ୍ଟ କରୁଛନ୍ ବୋଲିକିନା ଥାନାରେ ସେ ଦେଇଥିଲା। ପରେ ସ୍ୱାଇଁ ଆଜ୍ଞା, ଛତ୍ରୀ ଆଜ୍ଞା କିଏ କିଏ ଯାଇଥିଲେ ତାଙ୍କ ପାଖେ। ତାର ପିଲା ଆମେ ଦାବି କରୁଛୁ ଯେ ଆମ ସାର୍ଟିଫିକେଟଟା ଜଲ୍ଦି ମିଳିଯାଉ।
ଦାବି କାଣା କରୁଛନ୍ ଆପଣମାନେ?